ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ସୋୟାବିନ୍, ଆଳୁ ଓ ବୁଟ ଡାଲିର ଗୋଟିଏ ସୁନ୍ଦର ରେସିପି ପ୍ରସ୍ତୁତ କରୁଛି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିବ। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବି ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ମୁଁ ଏହି ରେସିପି କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଇଁ ସେୟାର କରୁଛି। ସେଥିପାଇଁ ମୁଁ ଗୋଟିଏ କପ୍ ବୁଟ ଡାଲିକୁ ଆଗରୁ ବତୁରାଇ ସିଝି ନେଇଛି ଓ ଦୁଇଟି ଆଳୁକୁ କାଟି ନେଇଛି ଓ କିଛି ସୋୟାବିନ୍କୁ ପାଣିରେ ବତୁରାଇ ଭଲସେ ଚୁପୁଡ଼ି ନେଇଛି। ପ୍ରଥମେ ଗ୍ୟାସ୍ର ଗୋଟିଏ କଢ଼େଇ ବସିଲି। କଢ଼େଇ ଗରମ ହେଲା ପରେ କିଛି ସୋରିଷ ତେଲକୁ ଦେଲି। ତେଲ ଗରମ ହେଲା ପରେ ସେଥିରେ ମୁଁ ପ୍ରଥମେ ଆଳୁ ଫ୍ରାଏ କରିମି। ଆଳୁ ଫ୍ରାଏ କରିବା ପାଇଁ ମୁଁ ତେଲରେ ଆଳୁକୁ ଦେଲି। ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଦେଇ ଫ୍ରାଏ ହେବା ପାଇଁ କଭର୍ କରି ଛାଡ଼ିଲି। ଦେଖନ୍ତୁ, ମୁଁ ଆଳୁ କଭର୍ କରି ସିଝିବା ପାଇଁ ଛାଡ଼ିଥିଲି। ଏବେ ଖୋଲିକି ଆପଣମାନଙ୍କୁ ଦେଖିଦେଉଛି, ଆଳୁ ସିଝିଗଲାନି। ଏବେ ସେମିତି ତେଲରେ ଗୋଟିଏ ମିନିଟ୍ ଭାଜି ନେବା। ଭାଜି ସାରିଲା ପରେ ଏହାକୁ କାଢ଼ି ରଖିବା। ସେମ୍ କଢ଼େଇରେ ଆଉ କିଛି ତେଲ ଦେଇ ମୁଁ ସୋୟାବିନ୍କୁ ମଧ୍ୟ ଭାଜି ନେଲି। ଦେଖନ୍ତୁ, ସୋୟାବିନ୍ରେ ମଧ୍ୟ ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଦେଇ ତାହାକୁ ମଧ୍ୟ 2ରୁ 3 ମିନିଟ୍ ତେଲ ସହିତ ଭଲସେ ଭାଜି ନେବି। ଏବେ ଦେଖନ୍ତୁ, ସୋୟାବିନ୍ ମଧ୍ୟ ଭାଜି ସାରିଛି। ଏବେ ସେଗୁଡ଼ିକୁ ମଧ୍ୟ କାଢ଼ି ରଖିବା। ସେମ୍ କଢ଼େଇରେ ଆଉ କିଛି ସୋରିଷ ତେଲକୁ ଦେଲି। ଆପଣମାନେ ଚାହିଁଲେ ସୋରିଷ ତେଲ ବଦଳରେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ତେଲ ଗରମ ହେଲା ପରେ ସେଥିରେ ମୁଁ କାଟି ରଖିଥିବି ଦୁଇଟି ପିଆଜକୁ ସେଥିରେ ଦେଲି। ପିଆଜ ତେଲ ସହିତ ଭଲସେ ଦେଲା ପରେ, ହାଲକା ଭାଜିଲା ପରେ ମୁଁ ପେଷ୍ଟ କରି ରଖିଥିବା ଅଦା, ରସୁଣ ଓ ଟମାଟୋକୁ ମୁଁ ଆଗରୁ ପେଷ୍ଟ କରି ରଖିଥିଲି, ସେସବୁକୁ ସେଥିରେ ଦେଲି। ସେସବୁକୁ ଦେଲା ପରେ ପିଆଜ ଓ ମସଲା ସହିତ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଏବେ ଭଲସେ କଷି ନେବି। କଞ୍ଚା ବାସ୍ନା, ଅଦା ରସୁଣର କଞ୍ଚା ବାସ୍ନା ଯିବା ଯାଏ ମୁଁ 1ରୁ 2 ମିନିଟ୍ ଏହାକୁ କଷି ନେବି। ଦେଖନ୍ତୁ, ଏହାର କଞ୍ଚା ବାସ୍ନା ଚାଲିଯାଇଛି। ଏବେ ସେଥିରେ ମୁଁ ଗୁଣ୍ଡ ମସଲା ଏଡ଼୍ କରିବି। ଗୁଣ୍ଡ ମସଲାରେ ମୁଁ 1 ଚାମଚ ରେଡ଼୍ ଚିଲି ପାଉଡ଼ର, ଧନିଆ ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ଓ କିଛି ଚିକେନ୍ ମସଲାକୁ ଦେଲି। ସେସବୁକୁ ଦେଇ ଭଲସେ ମସଲା ସହିତ ଗୋଳେଇ ଦେଲି। ମସଲା ଟିକେ ଶୁଖା ଶୁଖା ଲାଗୁଛି, ସେଥିପାଇଁ ମୁଁ ସେଥିରେ ଅଳ୍ପ କିଛି ପାଣିକୁ ଦେଲି। ପାଣି ଦେଲା ପରେ ମସଲା ସହିତ ଭଲସେ ଗୋଳେଇ ଦେଲି। ଏବେ ମସଲାକୁ ପାଣି ଦେଲା ପରେ ତେଲ ବାହାରିବା ଯାଏ ଛାଡ଼ିବା, କଞ୍ଚା ବାସ୍ନା ଯିବା ଯାଏ ଛାଡ଼ିବା। ଦେଖନ୍ତୁ, ଏବେ ତେଲ ବାହାରି ସାରିଲାନି। ଏବେ ଆଗରୁ ଫ୍ରାଏ କରି ରଖିଥିବା ଆଳୁକୁ ପ୍ରଥମେ ଆଳୁକୁ ଦେଲି। ଏବେ ତାପରେ ସେଥିରେ ବୁଟ, ସିଝି ରଖିଥିବା ବୁଟ ଡାଲିକୁ ଦେଲି ଓ ଫ୍ରାଏ କରି ରଖିଥିବା ସୋୟାବିନ୍କୁ ଦେଲି। ସେସବୁକୁ ଦେଲା ପରେ ଭଲସେ ମୁଁ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଲି। ଏମିତି ମୁଁ 1ରୁ 2 ମିନିଟ୍ ମସଲା ସହିତ ଆଳୁ, ସୋୟାବିନ୍ ଓ ବୁଟ ଡାଲିକୁ କଷି ନେବି। ଯେତେ କଷିବେ ତରକାରୀ ସେତେ ସୁନ୍ଦର ଟେଷ୍ଟ ଲାଗିବ। ଏବେ କଭର୍ କରି ମୁଁ କୁକ୍ ହେବା ପାଇଁ 2 ମିନିଟ୍ ଛାଡ଼ିଥିଲି। ଦେଖନ୍ତୁ, ମୁଁ 2 ମିନିଟ୍ ପରେ ଆପଣମାନଙ୍କୁ କଭର୍ ଖୋଲି ଦେଖିଦେଉଛି। ଏବେ ଭଲସେ ଏସବୁ ଭଲସେ ମିଶି ସାରିଛି ମସଲା ସହିତ। ଏବେ ଏଥିରେ ଆପଣମାନଙ୍କୁ ଯେଉଁପରି ଭାବରେ ଝୋଳ ଖାଇବା ପାଇଁ ଇଚ୍ଛା, ଏଇ ତରକାରୀ ତ ଶୁଖା ଶୁଖା ହୋଇଥାଏ, ଯେପରି ଭାବରେ ଝୋଳ ଖାଇବା ପାଇଁ ଇଚ୍ଛା, ଆପଣମାନେ ସେହିପରି ଭାବରେ ଝୋଳ ପାଇଁ ପାଣି ଦେବେ। ମୁଁ ସେଥିପାଇଁ ଆପଣମାନଙ୍କୁ ଏହି ରେସିପି କେମିତି ଲାଗିଲା, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଦେଖନ୍ତୁ, ମୁଁ କିଛି ପାଣିକୁ ସେଥିରେ ଦେଲି। ପାଣି ଦେଲା ପରେ ଭଲସେ ବୁଟ ଡାଲି ଓ ସୋୟାବିନ୍ ଓ ଆଳୁ ସହିତ ଭଲସେ ଗୋଳେଇ ଦେଲି। ଏବେ ଭଲସେ ମିଶି ସାରିଲା ପରେ ଏଥିରେ ମୁଁ କିଛି ଗୁଣ୍ଡ କରିଥିବା ଗରମ ମସଲାକୁ ଦେଲି ତା ଉପରେ ଓ ଗରମ ମସଲା ଦେଲା ପରେ କଭର୍ କରି ଭଲସେ 2 ମିନିଟ୍ ଛାଡ଼ିଲି। ଦେଖନ୍ତୁ, କଭର୍ କରି 2 ମିନିଟ୍ ହେଲା ପରେ ମୁଁ କଭର୍ ଖୋଲି ଆପଣମାନଙ୍କୁ ଦେଖିଦେଉଛି। 2 ମିନିଟ୍ ପରେ ଦେଖନ୍ତୁ, ଭଲସେ ତରକାରୀ ଫୁଟି ସାରିଛି ଓ ଏହାର ବାସ୍ନା ବହୁତ ସୁନ୍ଦର ଭଲସେ ଆସିଲାନି। ଏବେ ତରକାରୀ ପ୍ରସ୍ତୁତ ହୋଇସାରିଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଓ ତା ଉପରେ କାଟି ରଖିଥିବା ଧନିଆ ପତ୍ରକୁ ଦେବା। ଦେଖନ୍ତୁ, ମୁଁ ଏବେ କାଟି ରଖିଥିବା ଧନିଆ ପତ୍ରକୁ ଦେଲି। ଏବେ ରେସିପି ପ୍ରସ୍ତୁତ ହୋଇସାରିଛି। ଏହି ତରକାରୀକି ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ମୋ ସହିତ ସେୟାର କରନ୍ତୁ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଏବେ ତରକାରୀ ବୁଟ ଡାଲି, ଆଳୁ ଓ ସୋୟାବିନର ତରକାରୀ ପ୍ରସ୍ତୁତ ହେଇସାରିଛି।